ଓଡ଼ିଶାରେ ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ସହିତ ଏବେ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ନିର୍ବାଚନ ହିଂସାର ଶିକାର ହେଉଛନ୍ତି। ଆବଶ୍ୟକୀୟ ସତର୍କତା, ଉଚିତ ପ୍ରତିଷେଧାତ୍ମକ ପଦକ୍ଷେପ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡର ଅଭାବ ଯୋଗୁଁ ଅପରାଧୀମାନଙ୍କ ମନୋବଳ ବଢ଼ିବାରେ ଲାଗିଛି। ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ କରାଇବା ଦାୟିତ୍ୱରେ ଥିବା ସମ୍ପୃକ୍ତ ଅନୁଷ୍ଠାନ ଏବଂ ଅଧିକାରୀମାନଙ୍କ ନିଷ୍କ୍ରିୟତା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣତନ୍ତ୍ରର ଜୀବନରେଖା ଅବାଧ୍ୟ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ବାଧିତ ଏବଂ ବିଶୃଙ୍ଖଳିତ ହେବାରୁ ଗଣତନ୍ତ୍ର ଶାସନ ପ୍ରତି ନାଗରିକଙ୍କ ଆସ୍ଥା ଦୁର୍ବଳ ହେଉଛି। ଏହାକୁ ଗଭୀରତାର ସହିତ ସଂଜ୍ଞାନକୁ ନେଇ କେଉଁଭଳି ଭାବେ ବାକି ଥିବା ପର୍ଯ୍ୟାୟଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇପାରିବ, ସେଥିପ୍ରତି ଉଚିତ ପଦକ୍ଷେପ ନେବାକୁ ଆମ୍ ଆଦମୀ ପାର୍ଟି ପୁରୀ ଶାଖା ନିବେଦନ କରୁଛି। ନିର୍ବାଚନ ହିଂସାରେ ସମ୍ପୃକ୍ତ ଅଧିକାରୀ ଏବଂ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। ଏହି ପଦଯାତ୍ରାରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ପାର୍ବତୀ ପ୍ରଧାନ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ସମୀର ସାମନ୍ତରାୟ, ସୁନୀଲ ଜେନା, ସୁଧାଂଶେଖର ନାୟକ, ଅନିଲ କୁମାର ସେନାପତି, ଦେବ ପ୍ରଧାନ, ବିରଜା ପ୍ରସାଦ ନାଥ, ରାଜେଶ ପଣ୍ଡା, ଅନିଶ କୁମାର ବେହେରା, ସୁକାନ୍ତ ଘଡ଼ାଇ, ଅଭିଷେକ ପାଣିଗ୍ରାହୀ ଏବଂ ପ୍ରକାଶ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେଇ ପୁରୀ ଜିଲ୍ଲା ପକ୍ଷରୁ ବିଭିନ୍ନ ଦାବି ନେଇ ଚନ୍ଦନପୁର ନିକଟ ବୀର ନରସିଂହପୁର ମା ଦକ୍ଷିଣକାଳୀ ପୀଠଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭାରେ ପ୍ରଣୟନ କରିବା ପାଇଁ ଦାବି କରିଥିଲେ। ସାମ୍ବାଦିକ ପେନ୍ସନ୍ ବ୍ୟବସ୍ଥା, ବସ୍ ଓ ଟ୍ରେନ୍ ରିହାତି, ଟୋଲଗେଟ୍ ଫି ଛାଡ଼ କରିବା, ଗୋଷ୍ଠୀ ବୀମା କରିବା ଏବଂ ସାମାଜିକ ସୁରକ୍ଷା ପାଇଁ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲାରେ ସାମ୍ବାଦିକ ଏକତା ପାଇଁ ସଂଘ କାର୍ଯ୍ୟ କରିବ। 11ଟି ବ୍ଲକରେ ସଂଘର ସଭ୍ୟ ସଂଖ୍ୟା ବୃଦ୍ଧି ପାଇଁ ପ୍ରସ୍ତାବ ନିଆଯାଇଥିଲା। ସଂଘର ଉପଦେଷ୍ଟା ଭାବେ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଚକ୍ରଧର ମହାପାତ୍ର ସଂଘକୁ କ୍ରିୟାଶୀଳ କରିବା ପାଇଁ ଅନେକ ପ୍ରଗତିଶୀଳ ପରାମର୍ଶ ଦେଇଥିଲେ। ବୈଠକକୁ ଉପସଭାପତି ବିଶ୍ୱନାଥ ମିଶ୍ର ସଞ୍ଚାଳନ କରିଥିଲେ। ସମ୍ପାଦକ ସୁଧାଂଶେଖର କର, ସରୋଜ ମିଶ୍ର, ଡିପି ଗାଙ୍ଗୁଲି, ନିରଞ୍ଜନ ମିଶ୍ର, ବିକ୍ରମ ଆଚାର୍ଯ୍ୟ, ଦେବେନ୍ଦ୍ର କୁମାର ନନ୍ଦ, ସୁଶାନ୍ତ ସାହୁ, ଅନିମେଷ ପଟ୍ଟନାୟକ, ସଞ୍ଜୟ ଅଗ୍ରୱାଲ, ସୁବୋଧ କୁମାର ସୁବୁଦ୍ଧି, ସାଗର ମଦନମୋହନ ପ୍ରତିହାରୀ, ପ୍ରଦୀପ ପ୍ରଧାନ, ସତ୍ୟନାରାୟଣ ପଟ୍ଟନାୟକ, ଦିବ୍ୟରଞ୍ଜନ ବିଷୋୟୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ମା ଦକ୍ଷିଣକାଳୀ ପୀଠର ମୁଖ୍ୟ ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀ ବା ତାରୁ ଭାଇନା ଏବଂ ଅନ୍ୟ ସହଯୋଗୀମାନେ ଏହି ସଂଘ ମାଙ୍କ କୃପାରୁ ଅଗ୍ରସର କରିବ ବୋଲି ଆଶୀର୍ବାଦ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଅକ୍ଷୟ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତ ନିର୍ବାଚନ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ନିର୍ବାଚନ ସମୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି, ତାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ ନିର୍ବାଚନ ସମୟରେ ସରକାରୀ କର୍ମଚାରୀ, ପୋଲିସ ଅଧିକାରୀଙ୍କୁ ଯେଉଁଭଳି ସୁରକ୍ଷା ଯୋଗାଇ ଦିଆଯାଉଛି, ଠିକ୍ ସେହିଭଳି ନିର୍ବାଚନ ସମୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଏସ୍ପିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିବେଦନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ଘଟଣା। ରାସ୍ତା ନାହିଁ ତ ଭୋଟ ନାହିଁ, ଏହି ନାରା ଦେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ପାକଟମୁଣ୍ଡା ଗାଁରେ। ଗାଁରେ ପ୍ରାୟ 100ରୁ ଅଧିକ ପରିବାର 6 ନମ୍ବର ୱାର୍ଡରେ ପାହାଡ଼ ପର୍ବତ ଘେରା ଅପହଞ୍ଚ ଇଲାକାରେ ବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ମୌଳିକ ସମସ୍ୟା ଘେରରେ ରହିଛନ୍ତି ଲୋକେ। ଗାଁକୁ ନା ଅଛି ଭଲ ରାସ୍ତା, ନା ମିଳିଛି ମୌଳିକ ସୁବିଧା। ସ୍ୱାସ୍ଥ୍ୟ କିମ୍ବା ମୋବାଇଲ ନେଟୱାର୍କ ଏଠାରେ ଅପହଞ୍ଚ। ଦୀର୍ଘ ବର୍ଷ ହେବ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବେ ବି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରିଛନ୍ତି ଲୋକେ। ବର୍ଷା ଦିନେ ଦୁଇଟି ବଡ଼ ନାଳ ଓ କଚ୍ଚା ରାସ୍ତା ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହୁଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଏଠାକାର ଲୋକମାନେ ନିଜର ମୌଳିକ ଅଧିକାର ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି।
ଯାହାକୁ ନେଇ ଗ୍ରାମବାସୀମାନେ ଏକତ୍ର ହୋଇ ଗାଁ ମୁଣ୍ଡରେ ଥିବା ଗ୍ରାମଦେବୀଙ୍କ ନିକଟରେ ଭୋଟ ବର୍ଜନ ପାଇଁ ଶପଥପାଠ କରିଛନ୍ତି। ଭୋଟ କେନ୍ଦ୍ରକୁ 3 ଘଣ୍ଟା ପରେ ମଧ୍ୟ କେହି ଭୋଟର ନିଜର ମତ ସାବ୍ୟସ୍ତ କରିବାକୁ ଆସିନଥିବା ପ୍ରିଜାଇଡିଂ ଅଫିସର କହିଛନ୍ତି। ତେବେ ନିଜର ମତ ସାବ୍ୟସ୍ତ କରି ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ନିର୍ବାଚନ ସେକ୍ଟର ଅଫିସର। ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଋଷିପ୍ରତିମ ଆଚାର୍ଯ୍ୟ ହରିହର ଦାସଙ୍କ ସ୍ମୃତିରେ ସାକ୍ଷୀଗୋପାଳ ମନ୍ଦିର ନିକଟରେ ସ୍ଥାପନା କରାଯାଇଥିବା ଏକ ପୁରାତନ ଶିଶୁ ଯତ୍ନ ଅନୁଷ୍ଠାନ ଆଚାର୍ଯ୍ୟ ହରିହର ଶିଶୁ ଭବନର 43ତମ ପ୍ରତିଷ୍ଠା ଉତ୍ସବ ସୋମବାର ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନ ସଭାଗୃହରେ ଅନୁଷ୍ଠିତ ସ୍ମୃତି ସଭାରେ ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଆଡଭୋକେଟ୍ ମହାବୀର ରୁଦ୍ରନାରାୟଣ ସାହୁ ଯୋଗଦେଇ ଓଡ଼ିଆ ଜାତିର ଆଦର୍ଶ ବନବିଦ୍ୟାଳୟରେ ଆଚାର୍ଯ୍ୟ ହରିହରଙ୍କ ଶିଶୁ ଯତ୍ନ ଓ ସେବା ପରାୟଣତା ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁମାନଙ୍କର ଆଚରଣ, ଉଚ୍ଚାରଣରେ ଶୁଦ୍ଧତା ଏବଂ ଶୈଶବରୁ ନିର୍ଦ୍ଦିଷ୍ଟ କାଳରେ ଅଗ୍ରସର ହେବାକୁ ଉପସ୍ଥିତ ଅନ୍ତେବାସୀ ଶିଶୁମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀ ସର୍ବୋଦୟ ମେଳା କମିଟିର କାର୍ଯ୍ୟକାରୀ ସଭାପତି ଆଡଭୋକେଟ୍ ଉମାବଲ୍ଲଭ ମହାପାତ୍ର ଏବଂ ପୁରୀ ଲୋକ ଅଦାଲତ ସଦସ୍ୟ ଦେବ ଦାସ, ସତ୍ୟବାଦୀ ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଯୋଗଦେଇ ଅନୁଷ୍ଠାନ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପରିଚାଳନା କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା ସଭା ପରିଚାଳନା କରିଥିଲେ। ସଦସ୍ୟ ରାଜଲକ୍ଷ୍ମୀ ଦାସ ବିବରଣୀ ପାଠ କରି ପ୍ରସ୍ତାବିତ ଜରାନିବାସ ଏବଂ ଗୋଶାଳା ଖୋଲିବା ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କର ସହଯୋଗ କାମନା କରିଥିଲେ। ସଭାପତିତ୍ୱ କରିଥିଲେ ପ୍ରତିଷ୍ଠାତା ସଦସ୍ୟ ବ୍ରଜବନ୍ଧୁ ନନ୍ଦ। ଶିଶୁ ଯତ୍ନ ଗୃହର କର୍ମଚାରୀମାନଙ୍କ ନିର୍ଦ୍ଦେଶନାରେ ଅନ୍ତେବାସୀ ଶିଶୁମାନେ ନୀରବ ନୃତ୍ୟାଭିନୟ ପରିବେଷଣ କରିଥିଲେ। ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ଏବଂ ପ୍ରତିଷ୍ଠାତା ବାମନ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।